ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଜଣେ ଟପ୍ କ୍ୟାଡର ମାଓବାଦୀ ମୃତ। ମୃତ ମାଓବାଦୀର ନାଁ କିଶୋର। ଘଟଣାସ୍ଥଳରୁ AK-47 ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏସ୍ଓଜି, ବିଏସ୍ଏଫ୍, ଡିଭିଏଫ୍ ଏବଂ ଆନ୍ଧ୍ର ଗ୍ରେହାଉଣ୍ଡର ମିଳିତ ଅପରେସନ ବେଳେ ଏଭଳି ସଫଳତା ମିଳିଛି। ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ଅପରେସନ ପରେ ଆହତ ମାଓବାଦୀଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରି ଯବାନ ମାନବିକତାର ପରିଚୟ ଦେଇଛନ୍ତି। ଏଥିପାଇଁ ଡିଜିପି ଅଭୟ କୃତଜ୍ଞତା ଜଣାଇଛନ୍ତି।
ଆଜିର ଯେ ଅପରେସନ୍ ହେଇଛି, ତାର ତିନି ଚାରିଟା ସିଗ୍ନିଫିକାଣ୍ଟ ଫିଚର ଅଛି। ପ୍ରଥମ ଫିଚର ଅଛି, ଏଇଟା ଗୋଟେ ମିଳିତ ଅପରେସନ୍ ଥିଲା। ଏସ୍ଓଜି ଥିଲେ, ଡିଭିଏଫ୍ ଥିଲେ, ଆନ୍ଧ୍ର ପୋଲିସ ଥିଲେ ଏବଂ ବିଏସ୍ଏଫ୍ ଥିଲେ। ଗୋଟେ ମିଲିଟାରୀ ପ୍ଲାଟୁନ୍ର କମାଣ୍ଡର ନ୍ୟୁଟ୍ରାଲାଇଜ୍ ହେଇଛନ୍ତି। ଏଇଟା very significant loss for the Maoist. Normally ତାଙ୍କର military platoon is their best fighting arm. ଭାବନ୍ତୁ ଗୋଟେ ଷ୍ଟ୍ରାଇକିଂ କୋର୍ ଭଳିଆ କି ଜଣେ ତାଙ୍କ ସାଇଡ୍ ସେ ନ୍ୟୁଟ୍ରାଲାଇଜ୍ ହେଲେ ଏବଂ ଜଣେ ଇଞ୍ଜର୍ଡ ହେଇକି ସେଠି ଥିଲେ, ତାଙ୍କୁ ଆମ ଲୋକ ରେସ୍କ୍ୟୁ କରିଛନ୍ତି।